ଏହି ଅମୃତମାନ କାର୍ଯ୍ୟକ୍ରମରେ ଅଂଶୀ ହେଇଥିବା ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟିୟ ପ୍ରେମ ନମସ୍କାର। ତତ୍ସହିତ ଆମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେଉ, କାରଣ ସଦାପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଏହି ପ୍ଲାଟଫର୍ମ ଦ୍ୱାରା ଆମେ ପ୍ରତିଦିନ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରୁଅଛୁ। ବାକ୍ୟ ଦ୍ୱାରା ପ୍ରଭୁ ଆମ ସହିତ କଥା ହେଉଛନ୍ତି। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମ ମହାନାମକୁ। ତମେ ଦୟା କଲ, ଅନୁଗ୍ରହ କଲ, ଆମ ଜୀବନରେ ଆଉ ଏକ ଦିବସ ଦେଖିବାକୁ ଦେଇଛ। ହଁ ପ୍ରଭୁ, ଏଇ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ତମେ ପ୍ରତିଦିନ ଆମ ସହିତ ବାକ୍ୟରେ କଥା ହେଉଛ। ହଁ ପ୍ରଭୁ, ଆଜି ମଧ୍ୟ ତୁମେ ଆମ ସହିତ କଥା ହେବ, ଆମର ବିଶ୍ୱାସ ରହିଛି ପ୍ରଭୁ। ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଛ। ଆମମାନଙ୍କ ଆତ୍ମିକ ଜୀବନକୁ ବୃଦ୍ଧି କରିବା ପାଇଁ ତୁମେ ବାକ୍ୟ ଦ୍ୱାରା ଆମ ସହିତ କଥା ହେଉଛ, ତେଣୁ ଧନ୍ୟବାଦ ଦେଉଛୁ। ଆଜିର ବାକ୍ୟ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନେ ସମସ୍ତେ ମିଶି ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରୁଅଛୁ। ଆପଣମାନେ ଯେଉଁମାନେ ଯୋଗ ଦେଇଛନ୍ତି ଧନ୍ୟବାଦ ଦେଉ ଦେଉ ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପରବର୍ତ୍ତୀ କାର୍ଯ୍ୟକ୍ରମରେ ସହଜରେ ଆମ ସହିତ ଅଂଶୀ ହୁଅନ୍ତୁ ଏବଂ ଅଧିକରୁ ଅଧିକ ଏହି ବାକ୍ୟକୁ ସେୟାର କରନ୍ତୁ, କାରଣ ବାକ୍ୟକୁ ବିତରଣ କରିବା ଆମର ଦାୟିତ୍ୱ। ଆମେ ଆଜି ଅନ୍ୟତ୍ର ଯାଇ ବାକ୍ୟ ବାଣ୍ଟି ପାରୁନାହୁଁ, ତ ଏହି ମାଧ୍ୟମରେ ଆମେ ପ୍ରଭୁଙ୍କ ପ୍ରଚାର ମଧ୍ୟ କରିପାରିବା। ଅନ୍ୟକୁ ସେୟାର କରନ୍ତୁ ଏବଂ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ନିରସ୍ତ ହେବେ ନାହିଁ। ନିରସ୍ତ ହେବେ ନାହିଁ। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା, ଦ୍ୱିତୀୟ ବିବରଣ ତାର 31 ପର୍ବ 6 ପଦ। ଦ୍ୱିତୀୟ ବିବରଣ 31 ପର୍ବ ତାର 6 ପଦ। ଏଠାରେ ଲେଖାଯାଏ, ବଳବାନ ଓ ସାହସିକ ହୁଅ, ଭୟ କର ନାହିଁ କିମ୍ବା ସେମାନଙ୍କ ସକାଶୁ ତ୍ରାସଯୁକ୍ତ ହୁଅ ନାହିଁ, କାରଣ ସଦାପ୍ରଭୁ ତୁମ ପରମେଶ୍ୱର ସେ ଆପେ ତୁମ୍ଭ ସଙ୍ଗେ ଗମନ କରୁଅଛନ୍ତି। ସେ ତୁମ୍ଭ ପ୍ରତି ନିରସ୍ତ ହେବେ ନାହିଁ କିମ୍ବା ସେ ତୁମ୍ଭକୁ ତ୍ୟାଗ କରିବେ ନାହିଁ। ପ୍ରଭୁ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ହେଉଛି ଆମ ସମସ୍ତଙ୍କ ନିମନ୍ତେ ଏକ ଆଶ୍ୱାସନାର ବାକ୍ୟ। ଗତକାଲି ଆମେ ଧ୍ୟାନ କରୁଥିଲୁ, ଆମ ପରମେଶ୍ୱର ଆମର ସମସ୍ତ ବିଷୟ ଦେଖୁଛନ୍ତି, ଆମର ପ୍ରତ୍ୟେକ କଥା ଆମକୁ ସେ ଶୁଣୁଛନ୍ତି ଏବଂ ଆମର ସମସ୍ତ ଅବସ୍ଥାକୁ ଜାଣିଛନ୍ତି। ଆଜି ଆମେ ଯେଉଁ ପଦଟି ପାଠ କଲୁ, ତାର ଶେଷ ଅଂଶରେ ଲେଖାଯାଏ, ପରମେଶ୍ୱର ତୁମ୍ଭ ପ୍ରତି ନିରସ୍ତ ହେବେ ନାହିଁ କିଅବା ତୁମ୍ଭକୁ ତ୍ୟାଗ କରିବେ ନାହିଁ। ଏଇ କଥା ମୋଶା ତାଙ୍କ ପରବର୍ତ୍ତୀ ଲିଡର ବା ପରମେଶ୍ୱର ମୋଶାଙ୍କ ପରେ ଇସ୍ରାଏଲୀୟମାନଙ୍କର ନେତୃତ୍ୱ ନେବା ନିମନ୍ତେ ଯାହାକୁ ମନୋନୀତ କରିଥିଲେ, ଅର୍ଥାତ୍ ଯିହୋଶୂୟଙ୍କୁ କରୁଛନ୍ତି। ପରମେଶ୍ୱରଙ୍କ ଏକ ବିଶେଷ ଗୁଣ ହେଉଛି ସେ କଦାପି ତାଙ୍କ ଲୋକମାନଙ୍କ ପ୍ରତି ନିରସ୍ତ ହୁଅନ୍ତି ନାହିଁ, ସେ କଦାପି ତ୍ୟାଗ ମଧ୍ୟ କରନ୍ତି ନାହିଁ। ସେ ହେଉଛନ୍ତି ବିଶ୍ୱାସଯୋଗ୍ୟ ପରମେଶ୍ୱର। ଅନେକ ସମୟରେ ଆମେ ପରମେଶ୍ୱରଙ୍କୁ ତ୍ୟାଗ କରିଦେଇଥାଉ, ଆମେ ତାଙ୍କ ପ୍ରତି ନିରସ୍ତ ହେଇଥାଉ। ବିଶ୍ୱାସ ଜୀବନରେ ଏପରି ସମୟ ଆସେ ଯେତେବେଳେ ଆମେ ପ୍ରଭୁଙ୍କୁ ଛାଡ଼ି ନିଜ ଇଚ୍ଛା ମତ, ନିଜର ସ୍ୱାର୍ଥ ନିମନ୍ତେ ଆମେ ଜୀବନ କାଟିଥାଉ। ଏଇ ଜଗତର ସମସ୍ତ ଆନନ୍ଦ ପାଇବା ପାଇଁ ଆମେ ପରମେଶ୍ୱରଙ୍କ ହାତକୁ ଛାଡ଼ି ଦେଉଛୁ, ଆମେ ପ୍ରଭୁଙ୍କୁ ପାଶୋରି ଯାଇଛୁ। କିନ୍ତୁ ପରମେଶ୍ୱର ବିଶ୍ୱସ୍ତ ଯୋଗ୍ୟ ସେ ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କୁ କଦାପି ତ୍ୟାଗ କରନ୍ତି ନାହିଁ। ଆମ ଜୀବନରେ ଯେତେ ପାପ କଲେ ସୁଦ୍ଧା, ଯେତେ ତାଙ୍କର ବିରୁଦ୍ଧାଚରଣ କଲେ ସୁଦ୍ଧା, ତାଙ୍କଠାରୁ ଯେତେ ଦୂରକୁ ଯିବା ନିମନ୍ତେ ଆମେ ଚେଷ୍ଟା କଲେ ସୁଦ୍ଧା ସେ କଦାପି ଆମକୁ ଛାଡ଼ନ୍ତି ନାହିଁ। ସେ ଆମର ଯତ୍ନ ନିଅନ୍ତି, ସେ ଆମମାନଙ୍କୁ ସୁଯୋଗ ଦିଅନ୍ତି। ସେ ପ୍ରତିଦିନ ଆମକୁ ଦିଅନ୍ତି ଏହି ଆଶାରେ ଯେ ତାଙ୍କର ସନ୍ତାନମାନେ ନିଶ୍ଚୟ ତାଙ୍କ ନିକଟକୁ ଫେରିବେ। ଯେତେବେଳେ ଆମେ ପ୍ରାୟଶ୍ଚିତ କରୁ ଏବଂ ପ୍ରଭୁଙ୍କ ପାଖକୁ ଫେରୁ, ପରମେଶ୍ୱର ଆମକୁ କୁଣ୍ଢେଇ ପକାନ୍ତି, ଆଦର କରନ୍ତି, ସେ ଆମକୁ ପ୍ରେମ କରନ୍ତି। ଏହା ହିଁ ହେଉଛି ପରମେଶ୍ୱରଙ୍କ ବିଶେଷ ଗୁଣ। ସେ କଦାପି ଆମକୁ ତ୍ୟାଗ କରନ୍ତି ନାହିଁ କିମ୍ବା ଆମଠାରୁ ନିରସ୍ତ ହୁଅନ୍ତି ନାହିଁ। ଆମ ଜୀବନର ଏପରି ପରିସ୍ଥିତି ଆସେ ଯେତେବେଳେ ଆମେ କୌଣସି କଠିନ ପରିସ୍ଥିତି ଦେଇ ଯାଇଥାଉ, କୌଣସି ଭୟଙ୍କର ରୋଗରେ ପଡ଼ି କଷ୍ଟ ପାଇଥାଉ କିମ୍ବା ପାରିବାରିକ ଚିନ୍ତାରେ ଥାଉ, ଅଭାବ ଦେଇ ଗତି କରିଥାଉ, ସେତେବେଳେ ଭାବିଥାଉ ପ୍ରଭୁ ଆମକୁ ଛାଡ଼ି ଦେଇଛନ୍ତି। କିନ୍ତୁ ମନେ ରଖନ୍ତୁ, ବାକ୍ୟରେ ଲେଖାଯାଏ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, ତୁମ୍ଭେ ଯେଉଁଆଡ଼େ ଯିବ ସଦାପ୍ରଭୁ ତୁମ ପରମେଶ୍ୱର ତୁମର ସଙ୍ଗୀ ହେବେ। ଆମମାନେ ଯେତେ ସଙ୍କଟ ଦେଇ ଗତି କରୁ, ପ୍ରଭୁ କଦାପି ଆମକୁ ଛାଡ଼ନ୍ତି ନାହିଁ। ସେ ଆମର ସଙ୍ଗେ ସଙ୍ଗେ ରହନ୍ତି। ଆମର ମନ କହିବ ତୁମେ ଏକଲା ଅଛ, କିନ୍ତୁ ଆମେ ନିଜକୁ ନିଜେ କହିବାର ଅଛି, ପ୍ରଭୁ ମୋ ସହିତ ଗମନ କରୁଛନ୍ତି। ତେଣୁ କୌଣସି ପରିସ୍ଥିତିକୁ ଦେଖି ଭୟ କରିବା ନାହିଁ। ଆଜି ଯେଉଁ ବାକ୍ୟକୁ ପାଠ କଲୁ, ସେଠାରେ ଲେଖାଯାଏ, ବଳବାନ ସାହସିକ ହୁଅ, ଭୟ କର ନାହିଁ କିମ୍ବା ତ୍ରାସଯୁକ୍ତ ହୁଅ ନାହିଁ। ସଦାପ୍ରଭୁ ତୁମର ପରମେଶ୍ୱର ତୁମର ସଙ୍ଗେ ସଙ୍ଗେ ଗମନ କରୁଅଛନ୍ତି। ସେ ତୁମ ପ୍ରତି ନିରସ୍ତ ହେବେ ନାହିଁ କିମ୍ବା ସେ ତୁମ୍ଭକୁ ତ୍ୟାଗ କରିବେ ନାହିଁ। ଆମର ସମସ୍ୟାକୁ ଦେଖି ଭୟ କରିବା ନାହିଁ, କାରଣ ପରମେଶ୍ୱର ଆମ ସହିତ ଅଛନ୍ତି। ସେ ଆମର ସମସ୍ତ ସମସ୍ୟାକୁ ଦେଖୁଛନ୍ତି, ଆମ ପ୍ରାର୍ଥନା ଶୁଣୁଛନ୍ତି, ଆମର ସମସ୍ତ ବିଷୟ ଜାଣିଛନ୍ତି। ସେ ଆମ ସଙ୍ଗରେ ଅଛନ୍ତି। ସେ କୌଣସି ମନୁଷ୍ୟ ନୁହନ୍ତି ଯେ କଠିନ ପରିସ୍ଥିତି ଆସିଲେ ଆମକୁ ଛାଡ଼ିଦେବେ। ସେ ସାଧାରଣ ମନୁଷ୍ୟ ନୁହନ୍ତି, ସେ ମନୁଷ୍ୟ ହିଁ ନୁହନ୍ତି। ସେ ହେଉଛନ୍ତି ବିଶ୍ୱସ୍ତ ଯୋଗ୍ୟ ପରମେଶ୍ୱର। ସେ କହିଛନ୍ତି, ମୁଁ ତୁମ୍ଭକୁ ତ୍ୟାଗ କରିବି ନାହିଁ। ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ଯିଏ ଆମକୁ ନିଜ ହସ୍ତରେ ସୃଷ୍ଟି କରିଛନ୍ତି। ସେ କଦାପି ଆମକୁ ଭାଙ୍ଗିବାକୁ ଦେବେ ନାହିଁ। ତେଣୁ ସେ କଦାପି ଆମ ପ୍ରତି ନିରସ୍ତ ହେବେ ନାହିଁ। କ'ଣ ଆପଣ ଏଇ ବିଷୟକୁ ବିଶ୍ୱାସ କରୁଛନ୍ତି? ଯଦି ବିଶ୍ୱାସ କରୁଛନ୍ତି, ତେବେ ଏଇ କମେଣ୍ଟ ବକ୍ସରେ ଗୋଟିଏ ଆମେନ୍ କେବଳ ଲେଖନ୍ତୁ। ପ୍ରଭୁ ଆଶୀର୍ବାଦ କରିବେ। ଆମେ ଯଦି ବିଶ୍ୱାସ କରୁଛୁ ଯେ ନିଶ୍ଚିନ୍ତ ଭାବରେ ପ୍ରଭୁ ଆମ ସହିତ ଅଛନ୍ତି, ସେ ଆମ ପ୍ରତି ନିରସ୍ତ ହେବେ ନାହିଁ, ସେ ଆମକୁ ତ୍ୟାଗ କରିବେ ନାହିଁ, ତାହେଲେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ କେବଳ ଗୋଟିଏ ଆମେନ୍ ଲେଖନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମେ ତମକୁ ତ୍ୟାଗ କରୁ, କିନ୍ତୁ ତମେ କଦାପି ଆମକୁ ତ୍ୟାଗ କରିନାହଁ, ଆମ ପ୍ରତି ନିରସ୍ତ ହେଇନାହଁ। ହଁ ପ୍ରଭୁ, ତମରି ଦୟା, ତମରି ପ୍ରେମ ଆମମାନଙ୍କ ଜୀବନରେ ଏତେ ବେଶୀ ଯେ ପ୍ରଭୁ, ଆମେ ଅନୁମାନ ମଧ୍ୟ କରିପାରୁନାହୁଁ। କିନ୍ତୁ ଆମମାନେ ପ୍ରଭୁ ପ୍ରତ୍ୟେକ ହେଉଛୁ ଏପରି ମନୁଷ୍ୟ ଯେ ଆମେ ତମର ସେଇ ପ୍ରେମକୁ ଭୁଲି ଯାଉଛୁ, ପାଶୋରି ଯାଉଛୁ। ଦୟା କର ପ୍ରଭୁ, ଦୟା କର। ତମ ନିକଟରେ ଲାଗି ରହିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ପରବର୍ତ୍ତୀ ସମୟରେ ଏହିପରି ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିବା ସହିତ ଆମର ଆତ୍ମିକ ଜୀବନକୁ ବୃଦ୍ଧି କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।